ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଯାହାକୁ ଆମେ ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ଏହି ପବିତ୍ର ଦିବସ ଅବସରରେ ଆଜି ସଭାପତି ମହୋଦୟ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆଜି ମନେ ମନେ ଭାବୁଥିବେ, 1947 ମସିହା ଅଗଷ୍ଟ 15 ତାରିଖରେ ତ ଆମ ଦେଶ ସ୍ୱାଧୀନ ହୋଇଥିଲା, ତେଣୁ ସେହି ଦିବସଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିନଥିବେ ଯେ ସ୍ୱାଧୀନତା ଦିବସର ପ୍ରକୃତ ଅର୍ଥ କ'ଣ। ତେବେ ସାଧାରଣତନ୍ତ୍ର ଦିବସର ମଧ୍ୟ ଏକ ପ୍ରକୃତ ଅର୍ଥ ରହିଛି। ଆମ ଦେଶ ସ୍ୱାଧୀନ ହେଲା ପରେ ଆମ୍ଭେମାନେ ଆମ ଦେଶକୁ ଶାସନ କରିବା ପାଇଁ ଗୋଟିଏ ସମ୍ବିଧାନର ଆବଶ୍ୟକତା ଉପଲବ୍ଧି କଲୁ। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ ଏକ କମିଟିକୁ ନୂଆ ସମ୍ବିଧାନ ପ୍ରଣୟନ ଲାଗି ଦାୟିତ୍ୱ ଦିଆଗଲା। ସେହି କମିଟି ବିଭିନ୍ନ ଦେଶରେ ସମ୍ବିଧାନକୁ ପରୀକ୍ଷା ନିରୀକ୍ଷା କରି ଓ ଆମ ଦେଶର ସ୍ୱଚ୍ଛଳ ଓ ଅସ୍ୱଚ୍ଛଳ ବର୍ଣ୍ଣଙ୍କ ପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦିଗରୁ ପରୀକ୍ଷା ନିରୀକ୍ଷା କରି 1949 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ସ୍ୱୀକୃତି ଲାଭ କଲା। ଭାରତୀୟମାନେ ଏହି ଦିନଠାରୁ ସ୍ୱାଧୀନତାର ପ୍ରକୃତ ଅଧିକାର ଉପଭୋଗ କଲେ। ଏପରି ଏକ ଆନନ୍ଦମୟ ମୁହୂର୍ତ୍ତରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଆମର ଯବାନ ଜ୍ୟୋତି ସମକ୍ଷରେ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କଲେ। ଜଳ, ସ୍ଥଳ, ଆକାଶ ବାହିନୀ, ସେନା, NCC ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ କରାଗଲା, ଯାହା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଇଥାଏ। ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଏହାଛଡ଼ା ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଓ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନଙ୍କରେ ଏହା ପାଳନ କରାଯାଇଥାଏ। ଏହି ଦିନ ଆମର ଜାତୀୟ ସଙ୍ଗୀତ ଗାନ କରାଯାଏ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଓ ସାହସିକତା ପ୍ରଦର୍ଶନ କରିଥିବା ଶିଶୁ ସୈନିକ, ପୋଲିସ, କୃତି ଶିକ୍ଷକମାନଙ୍କୁ ପୁରସ୍କାର ବିତରଣ କରାଯାଇ ସମ୍ମାନିତ କରାଯାଇଥାଏ। ଏହାଦ୍ୱାରା ସେମାନେ ଆଗକୁ କିଛି କରିବାର ସ୍ୱପ୍ନ ଦେଖନ୍ତି। ଏହା ସେମାନଙ୍କୁ ପ୍ରେରଣା ଓ ଉତ୍ସାହିତ ମଧ୍ୟ କରିଥାଏ। ଆଜି ଏହି ପବିତ୍ର ଦିନରେ ସମସ୍ତେ ଏକ ହୋଇ ଆମ ରାଷ୍ଟ୍ରର ସାର୍ବଭୌମକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଅଖଣ୍ଡ ଭାରତର କୋଟି କୋଟି ନାଗରିକ ମୋ ଭାରତ ମହାନ ବାଣୀରେ ଉଦ୍ବୁଦ୍ଧ ହୋଇ ଦେଶ ମାତୃକାର ସେବାରେ ନିଜର ମନପ୍ରାଣ ଢାଳିଦେବା ଓ ଦେଶ ଲାଗି ଉନ୍ନତି କରିବା ପାଇଁ ଜୀବନ ଦେବାକୁ ଆଗେଇ ଆସିବେ, ସେଇଦିନ ହିଁ ହେବ ପ୍ରକୃତର ସାଧାରଣତନ୍ତ୍ର ଦିବସ, ଯାହାର ମୂଲ୍ୟାୟନ ସେହିଦିନ ହିଁ ନିର୍ଣ୍ଣିତ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ।